ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମଦ କୁଡ଼ିଆ ଯୋଜନା ପ୍ରତ୍ୟାହାର। ପୁରୀ ବେଳାଭୂମିରୁ ପ୍ରତ୍ୟାହାର ହେଲା ମଦ କୁଡ଼ିଆ ଯୋଜନା। ମଦ କୁଡ଼ିଆ ଯୋଜନା ପ୍ରତ୍ୟାହାର ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ବିଭିନ୍ନ ସଂଗଠନ ଏବଂ ବିଜେପିର ପ୍ରତିବାଦ ପରେ ଏହି ନିଷ୍ପତ୍ତିକୁ ବଦଳାଯାଇଛି। ଗୋଆ ଭଳି ପୁରୀରେ ମଦ କୁଡ଼ିଆ ପାଇଁ ଯୋଜନା କରାଯାଇଥିଲା। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବାହାରୁ, ସେମାନଙ୍କ ପାଇଁ ଏହି ଯୋଜନା କରାଯାଇଥିଲା, ଯାହାକୁ କି ବିରୋଧ କରିଥିଲେ ସମସ୍ତେ। ଅନେକ ସଂଗଠନ ଏହାକୁ ବିରୋଧ କରିଥିଲେ। ଯେଉଁଭଳି ଭାବରେ ଜଗନ୍ନାଥ ଧାମ ପୁରୀରେ ଏଭଳି ଏକ ଯୋଜନାକୁ ବିରୋଧ କରାଯାଇଥିଲା ପୂର୍ବରୁ ଏବଂ ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି କି ଏହି ଯୋଜନାକୁ ପ୍ରତ୍ୟାହାର କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଏହି ଯୋଜନାକୁ ପ୍ରତ୍ୟାହାର କରିବା ପାଇଁ, ଏହି ଯୋଜନାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ପୂର୍ବରୁ ବିରୋଧ ମଧ୍ୟ ପୂର୍ବରୁ କରାଯାଉଥିଲା ଏବଂ ବର୍ତ୍ତମାନର ଅପଡେଟ୍ ଅନୁସାରେ ଏହି ଯୋଜନାକୁ ପ୍ରତ୍ୟାହାର ନେଇକି ବର୍ତ୍ତମାନ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗତକାଲି ଟୁରିଜମ ଡିପାର୍ଟମେଣ୍ଟ और ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ ହେଇଥିଲା। ଗତକାଲି ସେ ଡିସ୍କସନରେ ଡିସାଇଡ୍ ହେଇଛି କି ପୁରୀ ଜିଲ୍ଲା, ପୁରା ଜିଲ୍ଲାରେ जो बीच शैक वाला ପ୍ରପୋଜାଲ ଥିଲା ଟୁରିଜମ ଡିପାର୍ଟମେଣ୍ଟର, ସେଟାକୁ ବର୍ତ୍ତମାନ ଡ୍ରପ୍ କରାହେଇଛି। ତ ସେଇଟା ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ କମ୍ୟୁନିକେଟ୍ ବି କରିବା ପାଇଁ ଚାହୁଁଛି।
ମାନେ ଡ୍ରପ୍ କରାଯାଇଛି ନା ପୁରାପୁରି କ୍ୟାନସେଲ୍?
କ୍ୟାନସେଲ୍ କରାହେଇଛି।
ପୁରା ମଦ
ନାଇଁ, ନିଶ୍ଚିତ, ଯେହେତୁ ପୁରୀ हमारा ପୁରା ଓଡ଼ିଶା, ପୁରା ଭାରତର ଗୋଟେ ହେରିଟେଜ୍ ସିଟି ହିସାବରେ ଆମେ ଡେଭଲପ୍ କରୁଛୁ, ୟାର ସ୍ୱଚ୍ଛତା, ୟାର ପ୍ୟୁରିଟି, ୟାର ସ୍ପିରିଚୁଆଲ ହେରିଟେଜକୁ କେବେ ବି ମାନେ କେହି ବି ତାକୁ ଟଚ୍ କରିପାରିବନି। और ତା ପାଇଁ ଯାହା ବି କିଛି କରିବା କଥା ଗଭର୍ଣ୍ଣମେଣ୍ଟ ଅଲରେଡ଼ି କରୁଛି और ଆସନ୍ତା ସମୟରେ ବି ସେଇ ସବୁ ଦିଗରେ ଷ୍ଟେପ୍ସ ନିଆଯିବ।
ତେବେ ସମ୍ପର୍କରେ ଆଲୋଚନା କରିବା ସିଧାସଳଖ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଏହି ଯୋଜନାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ବାର ନେଇକି ଏହି ଯୋଜନାକୁ ବନ୍ଦ କରିବା ପାଇଁ ମଧ୍ୟ ବିଭିନ୍ନ ସଂଗଠନ ଆଗକୁ ବଢ଼ିଥିଲେ। ଜଗନ୍ନାଥ ଭଳି ଧାମରେ ଏଭଳି ଯୋଜନାର ଯେଉଁ ପରିକଳ୍ପନା କରାଯାଉଥିଲା ପର୍ଯ୍ୟଟନ ବିଭାଗ ତରଫରୁ ପର୍ଯ୍ୟଟକମାନଙ୍କ ପାଇଁ, ସେ ପରିକଳ୍ପନାକୁ ବିରୋଧର ସ୍ୱର ଅନେକ ବାର ଉଠିଥିଲା ଏବଂ ବର୍ତ୍ତମାନ ଏହି ଯୋଜନାକୁ କ୍ୟାନସଲ କରାଯିବା ପାଇଁ ଜିଲ୍ଲାପାଳ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ, ଏହି ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ଏହି ନିଷ୍ପତ୍ତିକୁ ନେଇକି ସ୍ୱାଗତ କରୁଥିବା, ଗ୍ରହଣଯୋଗ୍ୟ ଥିବ ପୁରୀବାସୀଙ୍କ କଥା କହିବା ବା ଯେଉଁ ସଂଗଠନ ମାନେ ଏହାକୁ ବିରୋଧ କରୁଥିଲେ।
ଗତକାଲି ବିଭିନ୍ନ ଅନୁଷ୍ଠାନ, ପାଖାପାଖି 25 ଗୋଟି ଅନୁଷ୍ଠାନ ତରଫରୁ ବିରୋଧ କରାଯାଇ ଯେଉଁ ତପଭୂମିକୁ ନର୍କଭୂମି ନ କରାଯାଉ ଏଭଳି ବିରୋଧ ଭାଷା ଦେଖିବାକୁ ମିଳିଥିଲା। ବିରୋଧ କରି ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଥିଲେ ଏବଂ ସେଇ ଯେଉଁ ଅନୁଷ୍ଠାନର ସଦସ୍ୟମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏହା ଶ୍ରୀକ୍ଷେତ୍ର, ଦାରୁ ବ୍ରହ୍ମଙ୍କ ଲୀଳାକ୍ଷେତ୍ର, ଆଧ୍ୟାତ୍ମିକ ସ୍ଥଳ, ଆଧ୍ୟାତ୍ମିକ ସ୍ଥଳକୁ ଏଭଳି ନର୍କକ୍ଷେତ୍ରରେ ବାତାବରଣରେ ନ ପହଞ୍ଚାଯାଉ ଏଭଳି ଏକ ବାର୍ତ୍ତା ଦେଇଥିଲେ। ଏବଂ ତପ ବନ କ୍ଷେତ୍ର, ଏହା ତପକ୍ଷେତ୍ର, ଏ କ୍ଷେତ୍ରର ସୁରକ୍ଷା ଦରକାର, ଏ କ୍ଷେତ୍ରରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯାଉ। ମହୋଦଧି ଆଳତି କରାଯାଉଛି, ଏହା ମହୋଦଧି ତଟରେ ଏଭଳି କାର୍ଯ୍ୟ ନ କରାଯାଉ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ପ୍ରତିକ୍ରିୟା ରଖିଲା ପରେ ଗତକାଲି ପର୍ଯ୍ୟଟନ ବିଭାଗ ତରଫରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଆଯାଇଥିଲା, ସେ ନିଷ୍ପତ୍ତି ଏବେ ବାହାରକୁ ଆସିଛି। ପୁରୀ ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେହେତୁ ଓଡ଼ିଶାର 6ଟି ଜାଗାରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପୁରୀରେ 5ଟି ଜାଗାରେ, ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ଼ର 5ଟି ଜାଗାରେ କରାଯିବା ନିଷ୍ପତ୍ତିରୁ ଓହରି ଯାଇଛନ୍ତି। ଆମ ସହିତ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ମଧ୍ୟ ଆଜି ଦେଖିବାକୁ ପାଇଥିଲେ ସକାଳୁ ବିଜେପି ତରଫରୁ, ଯୁବ ମୋର୍ଚ୍ଚା ତରଫରୁ ଏଠି ମଧ୍ୟ ବିକ୍ଷୋଭ କରାଯାଉଥିଲା। ଏବେ ଜିଲ୍ଲାପାଳ କ'ଣ କହିଲେ ଏବଂ ଏହାକୁ ନେଇକରି କ'ଣ ଆଉ ଦାବି ଉପସ୍ଥାପନ ଆପଣଙ୍କର ଆଗକୁ ଅଛି?
ଦେଖନ୍ତୁ, ଜିଲ୍ଲାପାଳଙ୍କୁ ଆମେ ଭେଟିଲୁ। ଆମ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆନୁକୂଲ୍ୟରେ ଆଜି ଯେଉଁ ସ୍ମାରକପତ୍ର ଦିଆଗଲା, ଆମର ଟୋଟାଲି ପୁରୀ ସହରରେ ବନ୍ଦ କରିଦିଆଯାଉ। ପୁରୀ ସହର ପାଖାପାଖି ଜଗନ୍ନାଥ ମନ୍ଦିରର 10 କିଲୋମିଟର ପରିଧି ଭିତରେ ପୁରା ମଦ ଆଇଁଷ ପୁରା ବନ୍ଦ କରିଦିଆଯାଉ। ଏହାର ପବିତ୍ରତାକୁ ଅକ୍ଷୁଣ୍ଣ ରଖାଯାଉ। ପବିତ୍ରତା ନଷ୍ଟ ହେଇଯାଉଛି। ଆପଣ ଦେଖନ୍ତୁ, ହରିଦ୍ୱାର ଗୋଟେ ଜାଗା ତୀର୍ଥକ୍ଷେତ୍ର ଅଛି, ସେଠି 25 କିଲୋମିଟର ଦୂରରୁ ଆଇଁଷ ନାହିଁ କି ମଦ ନାହିଁ। କ'ଣ ଯାତ୍ରୀ କମିଯାଇଛନ୍ତି? ଟୁରିଷ୍ଟ କମିଯାଇଛନ୍ତି? ପ୍ରତ୍ୟେକ ଦିନ ପୁରୀଠୁ ଅଧିକା ଯାତ୍ରୀ ସେଠିକି ଯାଉଛନ୍ତି। ଆପଣ ଦେଖିବେ, ଯେଉଁଦିନ ମଦ ଆଇଁଷ ବନ୍ଦ ହେଇଯିବ, ଟୁରିଷ୍ଟ ସଂଖ୍ୟା ବଢ଼ିବ, ଯାତ୍ରୀ ସଂଖ୍ୟା ବି ବଢ଼ିବ, ଏଠି ରୋଜଗାର ବି ବଢ଼ିବ ଲୋକଙ୍କର, ସରକାରଙ୍କର ବି ରେଭିନ୍ୟୁ ବି ବଢ଼ିବ। ଆମର ଅନୁରୋଧ ଅଛି, ସେ 5ଟା ନୁହଁ, ଏଣ୍ଟାୟାର ପୁରୀ ସହର ଯେତେ ମଦ ଦୋକାନ ଅଛି ପୁରା ଟୋଟାଲ ବନ୍ଦ କରିଦିଆଯାଉ।
ଆପଣ ସିଧାସଳଖ କହୁଛନ୍ତି ଯେ ମଦ କୁଡ଼ୁଆ ଯୋଜନା ଯେଉଁ କରାଯାଉଥିଲା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ 5ଟି ସ୍ଥାନରେ, ପୁରା ସହର ପରିଧି
ଟୋଟାଲି ପୁରା ପୁରୀ ସହରକୁ ପବିତ୍ରତା ଦିଆଯାଉ। ଜଗନ୍ନାଥ ସ୍ୱୟଂ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସେ ଛୋଟିଆ ଦିଅ ନୁହଁ, ବିଶ୍ୱ ପୃଥିବୀ ବ୍ରହ୍ମାଣ୍ଡର ମାଲିକ ସେ ଏଇଠି ଅଛନ୍ତି।
ତାଙ୍କ କ୍ଷେତ୍ରରେ ଟୋଟାଲି ମଦ ବନ୍ଦ କରିଦିଆଯାଉ। ଏଠି ଯେତେକ ବି ବାର୍ ବି ଅଛି ବନ୍ଦ କରିଦିଆଯାଉ। ଏଇ ମଦ ପିଇବାରୁ ଯୁବଶକ୍ତି ନଷ୍ଟ ହେଉଛି, କ୍ରାଇମ୍ ବଢ଼ୁଛି, ଯଦ୍ୱାରା କି ପୁରୀର ଛବି ଖରାପ ହେଉଛି ବାହାରେ, ପୁରୀର ଛବି ବାହାରେ ଖରାପ ହେଉଛି। ଏବଂ ଏକୁ ସୁଧୁରିବା ପାଇଁକା ଏ ମଦ ଟୋଟାଲି ବନ୍ଦ ନା ଦେଶୀ ଦେଶୀ ବି ବନ୍ଦ କରନ୍ତୁ।
ନିଶ୍ଚିତ। ଆମ ସହିତ କିଛି ଯୁବକ ମଧ୍ୟ ଅଛନ୍ତି। କ'ଣ କହିବା, ଆପଣଙ୍କର ଏଇ ଯେଉଁ ନିଷ୍ପତ୍ତିକି ନେଇକରି କେତେ ଦୂର ଯେଉଁ ଶାନ୍ତି ମିଳିଲା?
ନାଇଁ, ଧନ୍ୟବାଦ ଦେଉ ସରକାର ଯାହା ନିଷ୍ପତ୍ତି ବଦଳେଇଛନ୍ତି, କାରଣ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କହିବା ଦରକାର କି ପୁରୀ ଭଳିଆ ଧର୍ମସ୍ଥାନରେ ଏଭଳି କୁସଂସ୍କାର ମୁଣ୍ଡରେ ଆସୁଛି କେମିତି, ମୁଁ ଜାଣିପାରୁନି। କାରଣ ସମସ୍ତେ ଜାଣିଛନ୍ତି ଓଡ଼ିଶାର ପରିଚୟ କଲେ ଜଗନ୍ନାଥ ଧାମ ପୁରୀ, ତ ତାର କେମିତି ଡେଭଲପମେଣ୍ଟ କରୁଛି, ବିକାଶ ଚିନ୍ତାଧାରା କରୁଛେ, କିନ୍ତୁ ଆପଣ ମଦ ଚିନ୍ତାଧାରା କରୁଛନ୍ତି। ମୁଁ ଯେଉଁ ହେଲେ ମାନ୍ୟବର ବିଧାୟକ ଯାହା କହୁଥିଲେ କି ପୁରୀରେ ମଦ ବ୍ୟାନ୍ କରି, ମୁଁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ପୁରୀରେ ମଦ ବ୍ୟାନ୍ କରାଯାଉ, ଖାଲି ମଦ ନୁହଁ, ବଡ଼ ଦାଣ୍ଡ ମଧ୍ୟ ଆମିଷ ମଧ୍ୟ ବ୍ୟାନ୍ କରାଯାଉ। କାରଣ ଯଦି ହରିଦ୍ୱାର ହେଉ କି ଯେଉଁ ଆମର ଦ୍ୱାରିକା ହେଉ, ସବୁ ଜାଗାରେ ତ ମଦ ବ୍ୟାନ୍ ଅଛି, ସେ ଜାଗାରେ ତ ବହୁତ ଟୁରିଜମ୍ ଆସୁଛନ୍ତି। ପୁରୀରୁ ଅନେକ ଟୁରିଜମ୍, ଅନେକ ଅଧିକ ଟୁରିଷ୍ଟ ସେଠି ଯାଉଛନ୍ତି। ତ ସେଭଳି ଜାଗାରେ ଯଦି ସେଠି ଏତେ ଟୁରିଜମ୍ ବଢ଼ିପାରୁଛି, ତ ଏଠି ବଢ଼ିବେ। ତ ବିକଳ୍ପ ବ୍ୟବସ୍ଥା କରନ୍ତୁ, ତାର ମନ୍ଦିର ବିକାଶ କରାଯାଉ, ବିଚ୍ର ବିକାଶ କରାଯାଉ, ବିଚ୍ରେ କେମିତି ଫ୍ୟାମିଲି ଟୁରିଜମ୍ ବଢ଼ାଇ ସେଥିପାଇଁ ବିକାଶ କରାଯାଉ, କୋଣାର୍କ ଡେଭଲପମେଣ୍ଟ କରାଯାଉ, ଚିଲିକା କରାଯାଉ।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ କେବଳ ମଦ ହିଁ ବିକାଶର ପରିପନ୍ଥୀ ନୁହଁ।
ନିଶ୍ଚିତ ଭାବରେ ମଧୁସୂଦନ, ଯେଉଁ ଗୋଆ ଢାଞ୍ଚା ପୁରୀରେ ଆପଣାଇବା ପାଇଁ ଯୋଜନା କରାଯାଉଥିଲା, ପର୍ଯ୍ୟଟନ ବିଭାଗ ଏହି ଆକଳନ କରୁଥିଲା ପର୍ଯ୍ୟଟକମାନଙ୍କ ପାଇଁ ରେଭିନ୍ୟୁ ବଢ଼ାଇବା ପାଇଁ, ସେହି ନିଷ୍ପତ୍ତିକୁ ଗ୍ରହଣ କରିପାରୁନଥିଲେ ରାଜ୍ୟବାସୀ, ପୁରୀବାସୀ, ଅନେକ ସଂଗଠନ, ଯାହାକୁ କି ଆଜି ପ୍ରତ୍ୟାହାର କରାଯାଇଛି ଏବଂ ଏହି ନିଷ୍ପତ୍ତିକୁ ମଧ୍ୟ କ୍ୟାନସଲ କରାଯାଇଛି। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।